ମଦ ପାଣି ହୋ ତତେ ଜୁରୁ ଜୁହାର ମଦ। କେଉଁଦିନୁ ତତେ ଅଭ୍ୟାସ କଲି ବାଡ଼ି ଯାଠୁ ମାଡ଼। ପିଉଥିଲି ମହୁଲି ତାଡ଼ି, ଏବେ ପିଉଅଛି ବାକାଡ଼ି। ନମ୍ବର ୱାନ ଶିବୁ କିଛି ରୟାଲ ଷ୍ଟାଗ କିଙ୍ଗଫିସର। ଭାଇ ଏକାଠି ହେବା, ନିଶା ଦ୍ରବ୍ୟ ସବୁ ଛାଡ଼ିବା। ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ମନା କରିଛନ୍ତି ଆମ
ଗନ୍ଧୁଛୁ ଗୋଟେ।
ଆଜ୍ଞା, ପିଇଛି।
ଆଁ? ତୁ କିଏ ସେ ମ?
ଆଜ୍ଞା, ମୁଁ ମୋର ଗବାହାଡି ନାତି ସନିଆ।
ହଁ? ଏଇ କବାହାଡି ନାତି ସନିଆ।
ଆଜ୍ଞା, କହୁଛି, ରାସ୍ତା ଛାଡି ଦିଅରେ, ସନା ହାରି ଯାଉଛି। ସାନ୍ତେ, ହାତରେ ବୋତଲ ହୋଇଛି ବାଟଲ। ଆଜ୍ଞା, ଦିଶୁ ନାହିଁ ବାଟ।
ବାଟ ଆଉ ଦେଖାଯାଉନି।
ଦିଶୁନି।
ତ ଟୁଲଟୁଲୁ ଆଉ। ଆରେ ତୋ ଘର କୋଉଠି?
ଏ ଘର ଢୋଲମରା ଗ୍ରାମରେ ଘର, ସନାତନ ନାମ ମୋହର। ମଦ ପିଇ ନୀତି ମୋ ବାପା ସମ୍ପତ୍ତି। ଦିନ କେଇଟାରେ। ସାନ୍ତେ, ହରିଜନ ଜାତି ମୋହର, ମଦ ମାଂସ।
ଆଜ୍ଞା, ଯାଇଥିଲି।
କେମିତି ଯାଇଥିଲୁ?
ଆରେ କହୁଛି।
ଜୁଆଇଁ କୁଣିଆ ତତେ କଲେ?
ଦିନେ ଗଲି ଶ୍ୱଶୁର ଘର, ଦେଢ଼ ଶାଶୁ କଲେ ଜୁହାର। ମାଗିବାରୁ ପାନ ମୋଡ଼ି ଦେବେ କାନ। ଆରେ କଣ ହଉଛି ଜାଣିଛନ୍ତି?
କଣ ହଉଛି?
ଆରେ ପିନ୍ଧୁଛି ମୋ ପାଏ ପଡୁଛି।
ତୋ ଶ୍ୱଶୁର ଘରକୁ ଯାଇଥିଲି ଯେ ତୋ ଦେଢ଼ ଶାଶୁ ତତେ ନମସ୍କାର କରୁଛି।
ଆଜ୍ଞା।
ଶଳା ହାଡ଼ି ପିଲା, ତୁ ସତରେ ହାଡ଼ି ପିଲା ଆଉ।
ଆଗର ସାଙ୍ଗକୁ ବୁଝେଇକି ଆଣିଲି।
ହଁ।
ଦେଢ଼ ଶାଶୁ ଦେଖିନି ମତେ।
ଆରେ, ଈଶ୍ୱର ପାର୍ବତୀ ବିଜେ କରିବେ, ରାସ୍ତା ଦାଣ୍ଡଟା ଟିକେ ସଫା କରିଦେ।
ଆଜ୍ଞା, ଆପଣଙ୍କ ଗାଁ ଦାଣ୍ଡ ହବନି ସାନ୍ତେ।
ହଁ। କଣ ହବନି?
ହବନି, ଆଉ କରୁନି ସେ କାମ।
ମାନେ ହଁ?
ନୟାଗଡ଼ ମ୍ୟୁନିସିପାଲିଟି ଚାକିରି ମୋ ଟଙ୍କା ବାଲିଟି। ସାନ୍ତେ, ନୂଆ ସରକାର କରିଲେ ବିଚାର। ସାନ୍ତେ, ଦରମା ଜାଣିଛନ୍ତି?
ଦରମା କେତେ ପାଉଛୁ?
16,000 ଦରମା ପାଉଛି।
ଆରେ ଭାରି ଭଲ ଚାକିରି କରିଛି, ଡଙ୍କା ବାଲ୍ଟି ଚାକିରି କରୁଛୁ, 16,000 ପାଉଛୁ।
ଆଜ୍ଞା।
ତାହେଲେ ଏଇ କାମ କିଏ କରିବ?
କିଏ କରିବ?
ହଁ?
ମୁଁ ତା କରୁନି।
ତୁ କରୁନୁ ଯେ କିଏ କରିବ?
ସାନ୍ତେ, ଆପଣଙ୍କ କଥା ମାନି ମୁଁ ଜଣକୁ ଡାକିବି, ତା ସାଙ୍ଗରେ ଭଲରେ କଥା ହେବେ।
ହଁ? ହଁ। କାହାକୁ ଡାକିବୁ?
ସାନ୍ତେ, ମୋ ସ୍ତ୍ରୀକି ଡାକିବି।
ଡାକେ।
ତାହେଲେ ଡାକୁଛି। ମଲି ବୋଉ ହଲି ହଲି ସଭାକୁ ଆସଲୋ ମଲି ବୋଉ। ମଲି ବାପା ଡାକି ଡାକି ହେଲା ହତାଶ ଲୋ।
ହ୍ୟାଲୋ, ସମ୍ମାନନୀୟ ମୋର।
ଆଣିଛି କେତେ ଜିନିଷ ଦେଖି ତ ପେଟ ପୁରିବ। ତୋ ଲାଗି ଜିନିଷ କିଣି ହେଲି ହତାଶ।
କାନ୍ତ ମୋର ଅଗୁଣର, ସେ ଅଗୁଣର କି ଯୋଗେ ଧରିଲି। ଭାସେ ଧନୀ କାନ୍ଦି କାନ୍ଦି, ଭାସେ ଧନୀ କାନ୍ଦି କାନ୍ଦି ରହେ ମୁହିଁ। ଏଇଠି ସାନ୍ତେ, ମୁଁ ତମ ତଳେ ହଉଛି ସାନ୍ତେ, ଓଳି ଯିବ। ହଁ ସାନ୍ତେ।
ହେଲେ ଝିଅ, ତୁ ମତେ ଓଳିକି ମୁଁ ତତେ ଚିହ୍ନି
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି।
ହଉରେଇ ପାରୁନି କିଛି।
ସାନ୍ତେ, ମୁଁ ପୁରା ସନିଆ ହରିଜା।
ଏଇ ତ ରମେଶ ପୁଅ ସନିଆ ହେଇ ହାଡ଼ି ପୁଅ।
ନାଇଁ ସାନ୍ତେ।
ଆଉ?
ଜଗା ଆଡି ନାତି।
ଜଗା ହାଡ଼ି ନାତି ସନିଆ।
ହଁ ସାନ୍ତେ।
ଝିଅ, ଯାଇଥିଲା।
ସାନ୍ତେ, ବାଡ଼ିକି କୁଆ ଲାଗି।
କୁଆଡ଼େ ଗଲା? ଦେଖିଲୁ ଏଇଠି କୋଉଠି କୁକୁର ଭଳିଆ
କୋଉ ପଟେ?
ହେଇଛି ପେଟ ଆମର।
କୋଉ ପଟେ ଦେଖି?
ଏ ପଛପଟେ ଦେଖ।
ଏପଟେ ଦେଖିବି ନା ଏପଟେ ଦେଖିବି?
ଏ ପଛପଟେ।
ସିଧା?
ହଁ।
ଏପଟେ ତ ଗୋଟେ ଜୀବନ ନାହିଁ, ଖାଲି ହଲୁଛି କାଠି ଭଳିଆ।
ସିଏ ତ ନିଶା ପିଇଛି, ତୁ କଣ ଚାଳିଶିଆ ହେଲାଣି ତତେ?
ସାନ୍ତେ, ଆପଣ ତ କହିଲେ ହେପଟେ ଯିବାକୁ, ଏପଟେ ଗୋଟେ ଦେହରେ କାଠି।
ତୋ ପଛପଟେ ଦେଖ, ତୋ ପଛପଟେ।
ଏପଟେ ତାହେଲେ ଦେଖୁଛି ଆଉ। ଏଇଠି ସାନ୍ତେ ବାଡ଼ିକା କୁଟକୁ ଆଉଛି, ଏଇଠି କୁକୁର ଭଳିଆ ଜିଭ ହଲ ହଲ କରୁଛି।
କଣ? ଓରେ ସନ୍ୟା।
ସାନ୍ତେ, ଏ କଣ କୁକୁର ଭଳିଆ ଜିଭ ହଲ ହଲ କରୁଛି ମ?
ସ୍ତ୍ରୀ ଆଇଛି।
ଆଜ୍ଞା, ସ୍ତ୍ରୀ ଆଇଛି, କଣ ହବ ମୋର ତ ଆଉ। ସାନ୍ତେ, ମୋର ସନ୍ଦେହ ହେଲାଣି ତାକୁ।
ଆରେ, ତୋ ଉପରେ କଣ ତାର ସନ୍ଦେହ ହେଲାଣି?
ହଉ, ସାନ୍ତେ, ପଚାରୁ। ଯେବେ ତୁ ଇଆଡି ମୋର ଦେଉଛି ପ୍ରଶ୍ନ, ଦିଅ ଉତ୍ତର। ନାଗରରେ କିଏ ମାତା ପିତା ତୋର? ନାଗରରେ କିଏ?
ବ୍ରହ୍ମା ଅଟେ ପିତା ମୋର, ସାବିତ୍ରୀ ଅଟନ୍ତି ମାତା ମୋର।
ନାଗରୀ ଲୋ ଖୋଲି କହିଲି ସଭାର, ନାଗରୀ ଲୋ ଖୋଲି। ପଚାରିବି ମୁଁ।
କହ ତୋ ଜନ୍ମ ଚରିତ ସଭାରେ ଶୁଣ ତୁ ବିଜ୍ଞ ପଣ୍ଡିତ। ନାଗରୀ ଲୋ କିଏ ତୋର ତାତ ମାତ? ନାଗରୀ ଲୋ କିଏ ତୋର
ତୋ ତାତ ମାତ କିଏ ଟିକେ କହିଦେଲୁ।
ତାହେଲେ କହୁଛି, ଦିନେ ତ ମାତା ସାବିତ୍ରୀ ଖିଆଲରେ ଗଢିଲେ ମାଟି, ନାଗରରେ ଜୀବନ୍ୟାସ ବେଦବତୀ, ନାଗରରେ। ହଁ ସାନ୍ତେ।
ଏଇ ପଚାରିଲୁ।
ବଜାଉଛୁ ଢୋଲ ତୁଇ କେତେ ସ୍ୱର କେତେ ନାଦ, ନାଗରରେ କେଉଁ ଦେବ ଥିଲେ ଦେଇ, ନାଗରରେ କେଉଁ।
ଆଜ୍ଞା।
ଯୋଉ ଢୋଲଟି ବଜାଉଛୁ, କେଉଁ ଦେବତା ଦେଇଥିଲେ ପଚାର।
ମାନେ କହିପାରିବନି।
କହିପାରିବନି?
ନା।
ଆଣି ପିଲା ହେଇଥିଲେ କହିବ ନା ଆଉ।
କାଳିଆ ଭାଇ କହିଦେଇଥାନ୍ତା, କାଳିଆ ଭାଇ ନାହିଁ, ମୁଁ କହୁଛି ଆଉ।
ତୁ କହ।
ଢୋଲ ତିନି ଦେବ ଦେଲେ, ସପ୍ତେଶ୍ୱର ଚାରି ନାଦ ନାଗରୀ ଲୋ ତେଣ୍ଡୁରା ଦେବୁ କହିଲେ, ନାଗରୀ ଲୋ ତେଣ୍ଡୁରା।
ଏ କଣ ଉପରକୁ ଚଢି ଯାଉଛି ମ ପଛୁଆ।
ଆରେ, ଉପରକୁ ଚଢୁଛୁ? ଆରେ, ସିଏ ତୋତେ ପଚାରିଲା।
ଆଜ୍ଞା।
କୋଉଠୁ ପାଇଲା ତୁ ପଚାରିଲୁ।
ପଚାରୁଛି। ବାଉଁଶ ପାଇଲୁ ଝାଡୁ ବାଡ଼ି ଟୋପି ଚାଙ୍ଗୁଡି କଲୁ। ନାଗରୀ ଲୋ ବୃତ୍ତି କାହାଠୁ ଶିଖିଲୁ? ନାଗରୀ ଲୋ ବୃତ୍ତି କାହାଠୁ?
କହୁଛି, ବ୍ରହ୍ମାଙ୍କ ଯଜ୍ଞଶାଳାରୁ ପାଇଲି ବାଉଁଶ ଦେଲେ ଶ୍ରୀ ଗୁରୁ। ନାଗରରେ ବୃତ୍ତି ମାତା ଲକ୍ଷ୍ମୀ ଠାରୁ, ନାଗରରେ ବୃତ୍ତି ମାତା। ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆହୁରି ଗୋଟେ ପଚାରିବୁ?
ହଇ ସାର୍।
ପଚାରିବୁ।
ଲୋଲ ହୋଇଛି ନିମିତ୍ତ ଗାଈ ଚମଡ଼ାରେ ସେ ଆଚ। ନାଗରରେ ମନ୍ଦିରେ ବାଜୁଛି ଗୀତ, ନାଗରରେ ମନ୍ଦିରେ।
ଚଢିଯାଉଛୁ, ଆଁ? ନିଶାରେ ଅଛୁ? ଝିଅ, ପ୍ରଶ୍ନର ଉତ୍ତର ଦେଇଦଉଛି।
ସାନ୍ଦେ, ଉତ୍ତରଟା ଦବୁ ପ୍ରଶ୍ନର।
ଭଲ ଦଉଛି ତ?
ସାରେ ଦଉଛି। ନନ୍ଦିନୀ କଲେ ଛେଦନ, ଅଭିଶାପ ଦେଲେ କପିଳ। ନାଗରୀ ଲୋ ଅସ୍ତୁ କଲେ ପଞ୍ଚାନନ, ନାଗରୀ ଲୋ ଅସ୍ତୁ କଲେ।
ଯାହା ପଚାରିଲି ତୋତେ ସତ ସତ କରି କହିଲୁ ମତେ। ନାଗରରେ ଧନେଶ୍ୱର ଭାସେ ଗୀତେ, ନାଗରରେ।
ପ୍ରଶ୍ନର ତ ଉତ୍ତର ଦେଇଦେଲା। ରାସ୍ତା କରିକି ସଫା କରିଦେ, ଈଶ୍ୱର ପାର୍ବତୀ ଆମେ ନିଜେ କହିଲେ।
ଉତ୍ତର ଦେଇଦେଲା ଯେ ଯଦି ବାଡ଼ିକା ଠାକୁରଙ୍କୁ
ସେ ଭାବିଥିଲା, ସେ ଭାବିଥିଲା ମଦ ନିଶାରେ ଅଛି, କିଛି କହିପାରିବିନି।
ସବୁ କହିଦେଲା।
ମୋ ଆଗରେ ମଦଟା ବଡ ନା ମୋ ସ୍ତ୍ରୀଟା ବଡ?
ତୋ ସ୍ତ୍ରୀଟା ବଡ଼ ନା?
ସ୍ତ୍ରୀଟା ବଡ ମାନେ କାହାକୁ ନେବି?
ତୋ ସ୍ତ୍ରୀ ନେବୁ?
ତାହେଲେ ନିୟମ କରୁଛି।
ନିୟମ କରେ।
ମୁଁ ଠାକୁରଙ୍କୁ ଯାଇ ନିୟମ କରି କହୁଛି, ଏଇ ମାଇକିନା ଆଉ ଛାଡ଼ିଦେବି ହେଲେ ମୁଁ ମଦ।
ଏଇଠି ଟିକେ ଆସୁନା। ନା ନା, ଆସ ଟିକେ ଇଆଡେ, ଇଆଡେ।
ବାଡ଼େଇବ ବୋଲେ।
ନା ନା, ଟିକେ ଇଆଡେ। ଏଠି ତଳେ ପକେଇଲି।
କେତେ ସ୍ନେହ।
ତଳେ ପକେଇଲି, ଇଆଡେ ଇଆଡେ। ମଲୁ ନାହିଁ ବାଘ ଖିଆଟା, ବାଟରେ ଘାଟରେ କରୁଛୁ ହଟା। ଖାଉ ନିଶା ପର ଘର ପଶୁ, ଖାଉ ନିଶା ପର ଘର ପଶୁ, ତାମସା ଦେଖାଇ।
ତମେ ଏତେ ଶ୍ରଦ୍ଧାରେ ଡାକିଲ, ମୁଁ ଆଇଲି।
ହ୍ୟାଲୋ।
ମୁଁ ଡାକିଲେ ତମେ ଆସିବନି?
ହ୍ୟାଲୋ, ସମ୍ମାନନୀୟ
ନାଇଁ, ଏଇଠି ଆସୁନି।
ନାଇଁ ନାଇଁ, ତମେ କୁହ ଏଇଠି।
ନାଇଁ, ବାଡ଼େଇବି ନା ଆଉ।
ନାଇଁ, ଏଇଠି ଗେଲା ଲାଗୁଛି ଏଇଠି।
ଆରେ ଆସୁନି।
ଝିଅ, ଏଇଠି ଟିକେ ଆଇଲୁ।
ଠାକୁର ଟିକେ। ଆଲୋ।
ମୁଁ ତମ ପଛପଟେ ରହୁଛି।
ନାଇଁ, ମୁଁ ଏଇଠିକି ଆ। ଆଲୋ ଶାଳୀ କୁକୁର ପେଟି, କେତେ କଥା କହୁଛୁ ଆଣ୍ଟି। ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ତୋ ପିଠିରେ ପଡ଼ିବ।
ମୁଁ ପଦେ କହିଦଉଛି କଥାରେ, ସିଏ ତା ବାପା କଥା କହୁଛି। ମୋ ଶ୍ୱଶୁର ଗୋଟେ ଟ୍ରାକ୍ଟର କିଣିଲେ ଯେ ଏଟାକୁ ଚଲେଇଲାନି, ଖାଲି ତାଙ୍କ ପଛରେ ଯାଇକି ବେଲ୍ଟ ମାରି ମାରି ରସୁଣ ସରେଇଲେ।
ଆପଣ ଏବେ ହାଟକୁ ଯିବେ କି ନାଇଁ? ହାଟକୁ ଯିବ?
ତାହେଲେ ମୁଁ କହିଦଉଛି ପଦେ।
ତା ଶ୍ୱଶୁର ଗୋଟେ ଟ୍ରାକ୍ଟର ଅଛି, ତୁ ଗୋଟେ ଡ୍ରାଇଭର ଜାଣିଛୁ, ଯାଇକି ବେଲଚା ମାରୁଛୁ।
ମୋ ଶ୍ୱଶୁର କହିଲେ, ବୋଲେ ତମେ ବେଲଚା ଯଦି ଶିଖିଦିଅ ବୋଲେ ମୋ ଘରେ ଆସିକି ବାଇଗଣ, ମକା, ବାଦାମ ରୋଇବ।
ଏ ସାର୍, ସେଇଥିପାଇଁ ରସ ସରେଇ ଦେଇଥିଲି, ଆଉ କହୁଛି ପଦେ। ଆରେ ଆରେ ଅଣ ପୁରୁଷା ଝାଡୁରେ ବୀଣା ମହୁଲି ଚାଲୁ ହଲି ହଲି, ବୀଣା ମହୁଲି ଚାଲୁ ହଲି। ଏ ସାଙ୍ଗେ ଏ ରସ ନାହିଁ ଏ।
ତୋର ରସ ନାହିଁ?
ଅଛି। ଆଲୋ ଶାଳୀ, ବଜାର ବୁଲି କେତେ ଦେଖଉଛୁ ତୁ ବେଲି। ମାରି ମାରି ମୁଁ ତ ଭାଙ୍ଗି ଦେବି ଦାନ୍ତ, ମାରି ମାରି ମୁଁ ତ ଭାଙ୍ଗି ଦେବି ଦାନ୍ତ, ହିଷ୍ଟ୍ରିଆ ପେସେଣ୍ଟ।
ଆପଣ ତ ଭଲ ଭଦ୍ରଲୋକ, ଭଲ ଗଜାବଳପତିଆ ଭଦ୍ର।
ତତେ ସେ ହିଷ୍ଟ୍ରିଆ ପେସେଣ୍ଟ ବୋଲି କହୁଛି।
ସାନ୍ତେ, ମୁଁ ତ ଦେଖୁଛି ପ୍ରଥମରୁ ନାଳ
ଗଛ ଲଗଡ଼ା ଘଷନ୍ତୁନି, ଯୋଉ କାନିଆକୁ ଲକଡ଼ା ଭାଙ୍ଗିଛି।
ଝିଅ, ତୁ କିଛି କହିପାରିବୁନି।
ତାହେଲେ କହୁଛି।
ସେ କହିବୁ।
ଆରେ ଟୋକା, ତୁଇ ଛତରା, ମୋର ସଙ୍ଗେ କଲୁ ନା। ଗୋଟେ ଇଆଡ଼େ ଆସୁନ। ହୋଟେଲକୁ ନେଇ ମତେ ନିଶା ଦେ, ହୋଟେଲକୁ ନେଇ ମତେ ନିଶା ଦେ। ସାନ୍ତେ, ଭାଇରାଲ କଲା।
ଆରେ ତାକୁ ହୋଟେଲକୁ ନେଇକି ଭାଇରାଲ।
ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଗଲି ବଜାର, କଲ କରି ଡାକିଲୁ ଘର। ବାବା ଦାଇ ହସୁଛ, ଘରେ ଯାଇକି ଭାତ ଖାଇଦେବେ କହିଲ। କବାଟ କିଣିଲା ଖାଇବାକୁ ଦେଲା, କବାଟ କିଣିଲା ଖାଇବାକୁ ଦେଲା, ଭାତ ଡାଲି ସାଙ୍ଗେ ଓ।
ତୁ ଜାଣେ ଆଉ।
ସାନ୍ତେ, ଆପଣ ସତ କଥାଟା କହୁନାହାନ୍ତି।
ସତ କଥା ବୋଲେ ସେ କହୁଛି ତାକୁ କବାଟ କିଣିକି ଭାତ ଦେଲୁ, ଭାତ ଡାଲି।
ହଉ ସାର୍, ଆଉ ଏତେ କଥା ଶୁଣିବିନି। ସେ ଯିବ କି ନାହିଁ?
ଝିଅ।
ଏମିତି କହିଲେ କାଳିଆ ଏଥିରେ ନଭାଇ ପ୍ରଭାତ ରାତିରେ ଚାଲିବ।
ହଁ, ତୁ ଯା ସାଙ୍ଗେ ଯାଉଛୁ ଯା।
ନହେଲେ ଏଇଠି ଦେଖ, ସାନ ମେଜରେ ଅନେକ ପଇସା।
ଏଇଠି ଚାକରାଣୀ ହେଲାଣି, ଦୀର୍ଘ ହେଲାଣି, ଟିକେ ରାସ୍ତା ସଫା କରିଦିଅ, ଝିଅ ପାର୍ବତୀ ବିଜେ କରିଦିଅ।
ତାହେଲେ ଏତେ ଗଲେଣି ବୋଲି ସଫା କରିଦଉଛ।
ସଫା କରିଦିଅ।
ଶୁଣ
ହେ ସାଧୁ ନର, ଗ୍ରାମେ ବିଜେ ହେବେ ଉମା ଶଙ୍କର, ଝାଡୁ କରି ଗୃହେ ଯାଉଛୁ ଶକର। ମନବାଞ୍ଛା ସଭିଙ୍କର ପୂରଣ କରିବେ ହଟ୍ଟକେଶ୍ଵର, ଦର୍ଶନ କରିଣ ହେବା ଉଦ୍ଧାର। ହରି ବୋଲ ହୁଳହୁଳି ଦିଅ ସର୍ବେ ସଭା ପଡୁଛୁଳି, ସଭା ଜନେ ଏତିକି ଧନୀର।